ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦେଶରେ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଏପର୍ଯ୍ୟନ୍ତ 5,28,859 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3,09,712 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ 2,03,051 କରୋନା ରୋଗୀଙ୍କ ଚିକିତ୍ସା ଚାଲିଛି। 16,095 ଆକ୍ରାନ୍ତଙ୍କ ଜୀବନ ଗଲାଣି। ଗତ 24 ଘଣ୍ଟା ମଧ୍ୟରେ 19,906 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ 410 ଜଣ ଜୀବନ ଗଲାଣି। ଦେଶରେ ସର୍ବାଧିକ ଆକ୍ରାନ୍ତ ମହାରାଷ୍ଟ୍ର ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ମୋଟ 1,59,133 ଜଣ ଆକ୍ରାନ୍ତ ଚିହ୍ନଟ, 7,213 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ସଂକ୍ରମିତ ରାଜ୍ୟ ଭାବରେ ଦିଲ୍ଲୀ ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 80,188 ଜଣ ରହିଥିବା ବେଳେ କରୋନା ମୃତ୍ୟୁଜନିତ ମୃତ୍ୟୁ ସଂଖ୍ୟା 2,558 ରହିଛି। ତୃତୀୟ ସଂକ୍ରମିତ ରାଜ୍ୟ ଭାବରେ ତାମିଲନାଡୁ ରହିଛି। ତାମିଲନାଡୁରେ ମୋଟ 78,335 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1,025 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ଚତୁର୍ଥ ସଂକ୍ରମିତ ରାଜ୍ୟ ଭାବରେ ଗୁଜରାଟ ରହିଛି। ଗୁଜରାଟରେ 30,709 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1,789 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା। ସେହିପରି ଦେଶରେ ଏପର୍ଯ୍ୟନ୍ତ 82,27,802ଟି ନମୁନା ପରୀକ୍ଷା କରାଯାଇଛି। ଗତକାଲି 2,31,095ଟି ନମୁନା ପରୀକ୍ଷା ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଉ 264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 234 ଏବଂ ସ୍ଥାନୀୟ ଅଞ୍ଚଳରୁ 30 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,614କୁ ବୃଦ୍ଧି ପାଇଛି। ରାଜ୍ୟରେ ଆକ୍ଟିଭ କେସ୍ 1980 ରହିଛି। ଏହି ମହାମାରୀରୁ ସୁସ୍ଥ ହେଲେ 4,606 ଜଣ। ଗତକାଲି 23ଟି ଜିଲ୍ଲାରୁ 264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 76 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର 41, କେନ୍ଦୁଝରରୁ 25, ଝାରସୁଗୁଡ଼ା ଏବଂ ବରଗଡ଼ରୁ 18, ଖୋର୍ଦ୍ଧା, ମୟୂରଭଞ୍ଜରୁ 15 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର, କଟକରୁ 12 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ। ପୁରୀରୁ 7, ଅନୁଗୁଳରୁ, ଜଗତସିଂହପୁର ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀର, ନୟାଗଡ଼, ମାଲକାନଗିରିରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ। ଭଦ୍ରକ, କନ୍ଧମାଳ, କୋରାପୁଟ, ନୂଆପଡ଼ା, ଗଜପତି, କଳାହାଣ୍ଡି ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ଗତକାଲି କରୋନାରେ ଗଞ୍ଜାମ, କଟକ ଓ ଖୋର୍ଦ୍ଧାରେ ଜଣେ ଲେଖାଏଁ ମୃତ। ଗଞ୍ଜାମ ଜିଲ୍ଲାର ଜଣେ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ। ସେହିପରି କଟକ ଜିଲ୍ଲାର କରୋନା ନେଇଛି 65 ବର୍ଷୀୟ ବୃଦ୍ଧଙ୍କ ମୁଣ୍ଡ। ବୃଦ୍ଧ ଜଣକ ଡାଇବେଟିସ୍, ହାଇପରଟେନସନ ଏବଂ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସେହିପରି ଭୁବନେଶ୍ୱରରେ ଜଣେ 73 ବର୍ଷୀୟ ବୃଦ୍ଧ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସେ ମଧ୍ୟ ଡାଇବେଟିସ୍, ହାଇପରଟେନସନ ଓ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀ ହସ୍ପିଟାଲଗୁଡ଼ିକରେ 40% ବେଡ୍ ବଢ଼ାଇ ଦିଆଯାଇଛି। ଏଥିରୁ ଅଧାରୁ ଅଧିକ ବେଡ୍ ଏବେ ଖାଲି ରହିଛି। ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ଟେଷ୍ଟ ପାଇଁ ଘରକୁ ଘର ଯାଇ ସର୍ଭେ ବି ଆରମ୍ଭ ହୋଇଯାଇଛି। ଏହି ସର୍ଭେରୁ ଲକ୍ଷଣ ନଥିବା ଆକ୍ରାନ୍ତଙ୍କ ପତ୍ତା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। ସେ କହିଛନ୍ତି, ମୋଦି କରୋନା ଆଗରେ ଆତ୍ମସମର୍ପଣ କରିଦେଇଛନ୍ତି। ଟ୍ୱିଟ୍ କରି ରାହୁଲ କହିଛନ୍ତି, ଦେଶର ନୂଆ ଅଂଶରେ କରୋନା ଦ୍ରୁତ ଗତିରେ ବଢ଼ି ଚାଲିଛି, କିନ୍ତୁ ଏଥିରେ ରୋକ ଲଗାଇବା ପାଇଁ ସରକାରଙ୍କ କୌଣସି ଯୋଜନା ଥିବା ଭଳି ଲାଗୁନାହିଁ। ଦିଲ୍ଲୀ ପୋଲିସର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଏକ ଘରୋଇ କମ୍ପାନୀ ସହ ମିଶି ହେଲ୍ଦି ପୋଲିସ ହ୍ୟାପି ପୋଲିସ ନାମକ ଏକ କମ୍ପାନୀ ଆରମ୍ଭ କରିଛନ୍ତି। ଏଥିରେ ପୋଲିସ କର୍ମଚାରୀମାନେ ଡାକ୍ତର ପ୍ୟାନେଲ ସହ ନିଜର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି କମ୍ପାନୀର ଉଦ୍ଘାଟନ ଦିଲ୍ଲୀ ପୋଲିସ ଡିସିପି ସଞ୍ଜୟ ଭାଟିଆ କରିଛନ୍ତି। ମହାରାଷ୍ଟ୍ର ସରକାର ଘରୋଇ ସହାୟକଙ୍କ ଉପରେ ରୋକ ଲଗାଉଥିବା ସୋସାଇଟିଗୁଡ଼ିକୁ କଡ଼ା ଚେତାବନୀ ଦେଇଛନ୍ତି। ଲକଡାଉନ ବେଳେ ସରକାର ଘରୋଇ ସହାୟକଙ୍କ ଉପରେ ରୋକ ଲଗାଇବା ନେଇ କୌଣସି ନୋଟିସ୍ ଜାରି କରିନଥିବା କହିଛନ୍ତି। ଏବେ ଯେଉଁ ସୋସାଇଟି ନିଜ ଇଚ୍ଛାରେ ଘରୋଇ ସହାୟକଙ୍କ ଯିବା ଆସିବା ଉପରେ ରୋକ ଲଗାଇବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ରାଜସ୍ଥାନ ଭିଲବାଡ଼ାରେ ଏକ ବିବାହ ଉତ୍ସବରେ ସାମିଲ ହୋଇଥିବା 16 ଜଣ ଲୋକେ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ଆୟୋଜକଙ୍କ ଉପରେ 6,26,000 ଟଙ୍କାର ଜୋରିମାନା ଲଗାଯାଇଥିବା ବେଳେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିକୁ ଦିଆଯିବ। ଏହି ବିବାହ ଉତ୍ସବରେ ଆବଶ୍ୟକତାଠାରୁ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିବା ଅଭିଯୋଗ ହୋଇଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଉପରେ ସୁରକ୍ଷା ବଳର ବଡ଼ କାର୍ଯ୍ୟାନୁଷ୍ଠାନ। ଅନନ୍ତନାଗରେ ସୁରକ୍ଷା ବଳ ଦ୍ୱାରା 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ସେଠାରେ ଏନକାଉଣ୍ଟର ଜାରି ରହିଛି। ପୁରା ଅଞ୍ଚଳକୁ କର୍ଡନରେ ରଖାଯାଇଛି।